ଆସୁଛି ଏକ ଭୟଙ୍କର ଝଡ଼ ତୋଫାନ। ଆସନ୍ତାକାଲିଠାରୁ ପ୍ରବଳ ପରିମାଣରେ ବର୍ଷା ହେବ। ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଆସିଛି। ଆଗାମୀ 16 ଓ 17 ତାରିଖରେ ଅତ୍ୟଧିକ ବର୍ଷା ହେବା ସହ ଝଡ଼ ତୋଫାନ ସାଙ୍ଗକୁ ଘଡ଼ଘଡ଼ି ମାରିବ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର କହୁଛି, କାଲିଠାରୁ ପଶ୍ଚିମ ଦିଗରୁ ଝଡ଼ ସକ୍ରିୟ ହେବା ଆରମ୍ଭ କରିବ ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ଭୟାନକ ବିଜୁଳି ଓ ଘଡ଼ଘଡ଼ିରେ ସାରା ଓଡ଼ିଶା କମ୍ପି ଉଠିବ। 16 ଜିଲ୍ଲାରେ ଅଧିକ ମାତ୍ରାରେ ଏହାର ପ୍ରଭାବ ପଡ଼ିବ। ତେଣୁ ସେହି ସବୁ ଜିଲ୍ଲା ପ୍ରତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 16 ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 17 ତାରିଖରେ ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଆଉ ପୁରୀରେ ଘଡ଼ଘଡ଼ି ସହ ବର୍ଷା ହେବାର ଅନୁମାନ କରାଯାଇଛି। ଆଉ ଏକ କଥା କହି ରଖିବାକୁ ଚାହିଁବୁ ଯେ ସୋମବାର ଦିନ ସମ୍ବଲପୁରରେ ସର୍ବାଧିକ 38.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବୌଦ୍ଧରେ 38.6, ମାଲକାନଗିରିରେ 38.5, ସୋନପୁରରେ 38.4 ଓ ଭୁବନେଶ୍ୱରରେ 38.2 ତାପମାତ୍ରା ରେକର୍ଡ ହୋଇଛି। ଏହି ଭୟଙ୍କର ଝଡ଼ ବର୍ଷା ସମୟରେ ଘରେ ସମସ୍ତ ଖାଦ୍ୟ ସାମଗ୍ରୀ ସଞ୍ଚିତ କରି ରଖନ୍ତୁ। ବର୍ଷା, ଘଡ଼ଘଡ଼ି, ବିଜୁଳି ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଅତି ଆବଶ୍ୟକ ପଡ଼ିଲେ ହିଁ ବାହାରକୁ ଅଳ୍ପ ସମୟ ପାଇଁ ଯାଆନ୍ତୁ। ଛୋଟ ଛୁଆଙ୍କୁ ଜାଗୃତ କରି ଘରେ ରଖନ୍ତୁ। ଖେଳିବାକୁ ମଧ୍ୟ ବାହାରକୁ ଛାଡ଼ନ୍ତୁନି। ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ଅବଗତ କରିଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।